ହ୍ୟାଲୋ ଭାଇ, ନମସ୍କାର। Welcome to our YouTube channel Biswarup blog original.
ମୁଁ ଏବେ ଯାତ୍ରା ସାରିକି ତୁଷାର ଭାଇ, ମୁଁ, ଲିଟୁ ଭାଇ, ଆମେ ସବୁ ଯାଉଛୁ ରେଙ୍ଗାଲି ଡ୍ୟାମ୍। ଏଠୁ 6 କିଲୋମିଟର, ଯେଉଁଠି ରହୁଛୁ, ଯେଉଁଠି ପାର୍ଟି ପଡ଼ିଛି। ତ ସେ ଯାଉଛୁ ରେଙ୍ଗାଲି ଡ୍ୟାମ୍। କହିଲେ ଯେ ଫ୍ରେଶ୍ ଫ୍ରେଶ୍ ମାଛ ସକାଳୁ ଧରାଇଥିବ, ଖାଇକି ଆସିବୁ ଆଉ ଜାଗାଟା ବି ଦେଖିବୁ। ମୁଁ ତ ଜାଣିନି, ମୋ ଦଦେଇ ଏଠି ଥିଲେ, ମୁଁ ଶୁଣିଥିଲି। କିନ୍ତୁ ଏବେ ଯଦି ଏମିତି, ତାହେଲେ ସେତେବେଳେ କ'ଣ ଅବସ୍ଥା ଥିବ? ଓ ଜଙ୍ଗଲ ଘେରା, ସବୁଜିମାରେ ପରିପୂର୍ଣ୍ଣ। ତ ଆମେ ଯାଉଛୁ, ଆଗରେ ସାର୍ ଭାଇ, ମାନେ ଚନ୍ଦନ ଭାଇ, ଆପଣଙ୍କର ଯିଏ ପ୍ରିୟ ସିରିଏଲ ଷ୍ଟାର ଚନ୍ଦନ ଭାଇ ଆଗରେ ଯାଉଛନ୍ତି। ମୋ ପଛରେ ଲିଟୁ ସିଂ। ହଉ, ଯାଉଛୁ, ଦେଖିବୁ କଣ। ଜଙ୍ଗଲ, ଖାଲି ଜଙ୍ଗଲ ଜଙ୍ଗଲ, पता चला है चड्डी पहन के खील। ରେଙ୍ଗାଲି ଇଲେକ୍ଟ୍ରୋ ପ୍ରୋଜେକ୍ଟ କ'ଣ ଦେଖିବା। ଆଚ୍ଛା, ଇଏ ତ ଏଇ ଜାଗାଟା କି ଆଉ ଡ୍ୟାମ୍? କାରଣ ଏତେ ଉଚ୍ଚାରେ ଆମେ ଅଛୁ, ମାନେ ଏଇଟା ଡ୍ୟାମ୍ ହେଇଥିବ ନିଶ୍ଚିନ୍ତ। ତ ଏଇଠି ଆଗକୁ ରାସ୍ତା ନେଇ, ଆମେ ତେଣୁ ସେଠି ଅଟକି ଗଲୁ। ରେଙ୍ଗାଲି ଡ୍ୟାମ୍। ଖାଉଛି ତୁଷାର ଭାଇ, କ'ଣ ଗୋଟେ ଭିତରେ ବସି ଖାଉଛି। ଏଇଠି ଖାଉଛି ତୁଷାର ଭାଇ ଭିତରେ ବସିକି। କ'ଣ ମାଛ କାଟିକି ଦେବେନି?
ମଲା।
ସେ ତ ପଳେଇ ଆସିବ। କାହିଁ ଡ୍ୟାମ୍ରେ ପାଣି?
ଏଇ ଚନ୍ଦନ।
ହଁ।
ଏଇ ହାତରେ ଓଳିଆ କରେଣ୍ଟ। କାଇଁ ଡ୍ୟାମ୍?
ଇଏ।
ଏ ସେଇଠି କରିବା, ସେଇଠି କରିବା।
ସେଇ ଭିତରେ କରିବା।
ପାଣି ମାଡ଼ି ଆସିବୁ ତ?
ନା, ଡ୍ୟାମ୍ରେ ତ ପାଣି ନାହିଁ, ଏପଟେ ପାଣି ଥିବ ନା।
ବୁଟାବୁଟି କରି ମସ୍ତି କରି। ସେଠି କାଇଁ ଠିଆ ହେଇଛୁ? ଆଗକୁ ଆସୁନ। ଆଉ ଗୋଟେ ଲୋକେସନ ପଠାଉଛି, ରହିଥା।
ସିଧା ଆସିବ ତ।
ସିଧା ଗୋଟେ ରାସ୍ତା।
ଫଟାଫଟ ବ୍ରେକଫାଷ୍ଟ ପାଇଁ ରେଡ଼ି କରୁ କରୁ ଆସିକି ପହଞ୍ଚିଗଲେ ଆମର ଯେ ଫାଦର କ୍ୟାରେକ୍ଟର କରୁଥିଲେ, ମାନେ ତାଙ୍କ ପଛରେ ସବୁ ଲୋକମାନେ ଆସିଲେଣି। ଓହୋ, ଆମକୁ ଦେଖିକି ପସନ୍ଦ ନା ନା, ତୁଷାର ହେଇକି ଦେଖିବାକୁ ଆସିଛନ୍ତି।
କୁଆଡ଼େ କୁଆଡ଼େ କୁଆଡ଼େ? ନିଦ ହଉନି ନା।
କହିଲ ପିଲାମାନେ, ଏଠି ତିଆରି ହେଉଥିବା ବ୍ୟଞ୍ଜନର ନାମ କ'ଣ? ଦେଖିଆ ଦେଖିଆ, କିଏ କହୁଛି?
ଲିଟୁ ସିଂ ଭାଇ ଆମଲେଟ୍ ବ୍ରେଡ୍ ଖାଇବ।
ଟି ଟି ଟି।
ହଁ, ଟି ଟି କ'ଣ? ଟ୍ରାନ୍ସଜେଣ୍ଡର?
ଅଣ୍ଡା ପାଉରୁଟି, ଅଣ୍ଡା।
ଅଣ୍ଡା ପାଉ, ଅଣ୍ଡା ପାଉ, ଅଣ୍ଡା ପାଉ, ଅଣ୍ଡା ପାଉ, ଅଣ୍ଡା ପାଉ, ଅଣ୍ଡା।
ଅଣ୍ଡା ପାଉ, ଅଣ୍ଡା ପାଉ, ଅଣ୍ଡା ପାଉ।
ମଟନ ଗୋରା ଅଛନ୍ତି। ଏ ମରିଯିବ ରେ, ମରିଛି। ମାଛ କାଇଁ? ଏ ପଳେଇବ ରେ। ବଞ୍ଚିଛି ନା ମରିଯାଇଛି? ଗଲା।
କ'ଣ ଗପୁଛି?
ଆମର ଏବେ ମାଛ ରେଡ଼ି। ଏଇଟା ହେଉଛି ରେଙ୍ଗାଲି ଡ୍ୟାମ୍।
ଧୋଇକି ଆଣ ଏଇଟା।
ଇଏ ହେଉଛନ୍ତି ଲିଟୁ ସିଂ ଭାଇ, ଇଏ ହେଉଛନ୍ତି ତୁଷାର ଚନ୍ଦ୍ର ଭାଇ। ଆମର ଏତିକି ଭାତ ବଳିଛି, ତୁଷାର ଭାଇର ପ୍ଲେଟ୍ ଖାଲି।
ମୋ ପ୍ଲେଟ୍ ଖାଲି।
ରୁଷିଛନ୍ତି। ଏ ଆମ ଭାଇ ଏଠିକାର ଦେଖାହେଲେ। ପପୁ ପୁରା ଟେନସନରେ, ରାଗରେ ପୁରା ପଡ଼ୁଛି। ତୁଷାର ଭାଇ ଆଜି ପ୍ରବଳ ଲଙ୍କା ପକେଇଛି ମାଛରେ। ଓହ, ନାକରେ ପାଣି। ରୂପାଲି ଫୋନ୍ କରିଥିଲା, ଚାର୍ଜ ଆଉ ଅଛି 4%, ସରିଯିବ।
ଆମର ଏଇଠି ଏତିକି ଛତ୍ର ମେଲା ହେଇକି ପଡ଼ିଛି। ଏଇତକ ପୁଣି ସାଉଣ୍ଡ ଟିକେ ନେବା ଆଉ। ହଉ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମକୁ ଭଲ ପାଇବା ଦିଅନ୍ତୁ। ଆମ ଭିଡ଼ିଓକୁ ଲାଇକ୍, ସେୟାର ତ ନିଶ୍ଚୟ କରନ୍ତୁ, ସବସ୍କ୍ରାଇବ୍ ତ ଫଟାଫଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।